ଶୁଭ ସକାଳ। ଆଜି ଆମେ ପଢ଼ିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ପ୍ରବନ୍ଧ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ସଫଳ ଐତିହାସିକ ଏବଂ ଜଣେ ପ୍ରସିଦ୍ଧ ପ୍ରାବନ୍ଧିକ। ତାଙ୍କର ଅନେକ ଐତିହାସିକ ପ୍ରବନ୍ଧ ରହିଛି, କିନ୍ତୁ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା ତାହା ଏକ ମନନଧର୍ମୀ ପ୍ରବନ୍ଧ। ଏଇ ପ୍ରବନ୍ଧଟିରେ ଜନ୍ମଭୂମି ଆମେ ପ୍ରକୃତରେ କାହାକୁ କହିବା ସେ ବିଷୟରେ ସେ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। କୌଣସି ଶବ୍ଦର ଆଢ଼ୁଆଳ ନୁହଁ, କିଛି ନୁହଁ, ସେ ସିଧାସଳଖ ଆମକୁ ବୁଝେଇଛନ୍ତି ଯେ ପ୍ରକୃତରେ ଆମର ଜନ୍ମଭୂମି କିଏ, ଆମର ପ୍ରକୃତ ଜନ୍ମଭୂମି କିଏ। ସେ କହୁଛନ୍ତି ଯେ ଜନ୍ମଭୂମି ବୋଲି ମୁଁ କାହାକୁ କହିବି ଯେ ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, କାହାକୁ ମୁଁ କହିବି ପ୍ରକୃତରେ ମୋ ଜନ୍ମଭୂମି? ଏହି ଆଳରେ ସେ କହୁଛନ୍ତି ଯେ ପ୍ରଥମେ ମୁଁ ଯେଉଁଠି ଭୂମି ସ୍ପର୍ଶ କଲି ସେ ହିଁ ହେଉଛି ମୋର ପ୍ରଥମ ଜନ୍ମଭୂମି। ସେଇଠୁ ତାରି ମାଟି ପାଣି ପବନରେ ମୋର ଶରୀର ଗଢ଼ା। ସେଇ ଜନ୍ମଭୂମିରୁ ମୁଁ ଚାଲିବା ଶିଖିଲି, କଥା କହିବା ଶିଖିଲି। ତେବେ ସେ ହେଉଛି ସେଇ ପଲ୍ଲୀଗ୍ରାମ ହେଉଛି, ସେଇ ଗ୍ରାମଭୂମି ହେଉଛି ମୋର ପ୍ରଥମ ଜନ୍ମଭୂମି। ତାପରେ ଧୀରେ ଧୀରେ ମୁଁ ବଡ଼ ହେଲି, ଶିକ୍ଷା ଗ୍ରହଣ କଲି। ଏଇ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବା ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ମୋତେ ସାହାଯ୍ୟ କଲା। ଧୀରେ ଧୀରେ ଏଇ ଓଡ଼ିଶା ମୋର ଜନ୍ମଭୂମି ପାଲଟିଗଲା। ତାପରେ ମୁଁ ଏ ଭାରତର ନାଗରିକ, ଏ ଭାରତ ମଧ୍ୟ ମୋର ଜନ୍ମଭୂମି। ଧୀରେ ଧୀରେ ଏ ସମଗ୍ର ବିଶ୍ୱ ସହିତ ମୁଁ ଯୋଡ଼ି ହେଇଗଲି ଏବଂ କହିବାକୁ ଗଲେ ପ୍ରକୃତରେ ପ୍ରାବନ୍ଧିକ କହିବାକୁ ଚେଷ୍ଟା କରୁଛନ୍ତି ଏ ସମଗ୍ର ବିଶ୍ୱ ହେଉଛି ମୋର ଜନ୍ମଭୂମି, ଅର୍ଥାତ୍ ଆମ ସମସ୍ତଙ୍କର ଜନ୍ମଭୂମି। ସେ କହୁଛନ୍ତି ଯେ ଏହା ଏଇ ଆମେ ଯେଉଁ କହୁଛେ ଯେ ଜନ୍ମଭୂମି କ'ଣ ହେଉଛି ନା ଆମେମାନେ ଆମ ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି ଆମେ ଜନ୍ମଭୂମିକୁ ଜାଣିଛେ। ହଁ, ଯେତେ ବେଶୀ ଘନିଷ୍ଠ ହେବା କଥା ଆମେ କହୁଛେ, ସମ୍ବନ୍ଧ ଦିନକୁ ଦିନ ଆମ ଭିତରେ କ୍ଷୀଣ ହେଇଯାଉଛି। ଆମ ଜନ୍ମଭୂମି ସହିତ ଆମର ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହେଇଯାଉଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ସେ କହୁଛନ୍ତି ଯେ ଆମେ ଯେତେ ଉନ୍ନତି କରୁଛେ, ଯେତେ ଆଗକୁ ବଢ଼ୁଛେ, ସେତେ ଆମେ ଆମ ଜନ୍ମଭୂମିକୁ ଭୁଲି ଯାଉଛେ। ତେଣୁ ସେ ଆମକୁ କହୁଛନ୍ତି ଯେ ଆମେ ଯେତେ ଉନ୍ନତି କଲେ, ଯେତେ ଆଗକୁ ଗଲେ ବି ଆମକୁ ଆମ ଜନ୍ମଭୂମି ପ୍ରତି କ'ଣ ଦାୟିତ୍ୱ, ଆମର କ'ଣ କର୍ତ୍ତବ୍ୟ ରହିଛି, ତାହା ଆମର କରିବା ନିହାତି ଆବଶ୍ୟକ। ଏହା କିନ୍ତୁ ମଣିଷ ହେଉଛି, ତାପରେ ସେ କହୁଛନ୍ତି ଯେ ମଣିଷ ପ୍ରକୃତରେ ପରିସ୍ଥିତିର ଦାସ। ମଣିଷ ହେଉଛି ପରିସ୍ଥିତିର ଦାସ। ଏ ପରିସ୍ଥିତି ତାକୁ କରେଇଦିଏ। ମଣିଷ କେବେ ସତରେ ମନ ଭିତରୁ ଚାହେଁନି ଯେ ତା ମାତୃଭୂମିକୁ ଭୁଲିଯାଉ, ତା ମାତୃଭୂମି ପ୍ରତି ତା'ର ଦାୟିତ୍ୱ କିଛି ନ କରୁ, କିନ୍ତୁ ମଣିଷ ପରିସ୍ଥିତିରେ ପଡ଼ି ସବୁକିଛି ଭୁଲିଯାଏ। ସେ କହୁଛନ୍ତି ଏଇଟା ଗୋଟେ ବ୍ୟକ୍ତିଗତ ସମସ୍ୟା ନୁହଁ, ଏଇଟା କେବଳ ମୋର ସମସ୍ୟା ନୁହଁ, ଏଇଟା ସମସ୍ତଙ୍କର ସମସ୍ୟା। ପ୍ରକୃତରେ ପ୍ରାବନ୍ଧିକ ତାଙ୍କ ଗାଁକୁ ଫେରିଛନ୍ତି। ଅନେକ ଦୂର ଯିବା ପରେ, ଜୀବନରେ ସଫଳତା ହାସଲ କରିସାରିଲା ପରେ ସେ ଥରେ ତାଙ୍କ ଗାଁକୁ ଫେରିଛନ୍ତି ଅନେକ ବର୍ଷ ପରେ। ଅନେକ ବର୍ଷ ପରେ ସେ ଯେତେବେଳେ ଗାଁକୁ ଫେରିଛନ୍ତି, ଗାଁର ସେ ଯେଉଁ ଅନୁଭୂତି ସେ ସାଉଁଟିଛନ୍ତି, ସେଇ ଅନୁଭୂତି ତାଙ୍କୁ ବାଧ୍ୟ କରିଛି ଏଇ ପ୍ରବନ୍ଧଟି ଲେଖିବା ପାଇଁ। ସେ ଯେତେବେଳେ ଗାଁକୁ ଫେରିଛନ୍ତି, ସେ କହୁଛନ୍ତି ଯେ ଏଇ ଗାଁ ଭୂମିଠୁ ଅଲଗା ହେଇଯିବାଟା କାହାର ଆନ୍ତରିକ ଇଚ୍ଛା ନୁହଁ। ମଣିଷ ପରିସ୍ଥିତିରେ ପଡ଼ି ଗାଁ ଠାରୁ ଅଲଗା ହେଇଯାଏ, କାରଣ ଗାଁରେ ଉନ୍ନତି କରିବାର କୌଣସି ସାଧନ କ'ଣ ପର୍ଯ୍ୟାପ୍ତ ସାଧନ ନଥାଏ। ତେଣୁ ମଣିଷ ବାଧ୍ୟ ହୁଏ ବାହାରକୁ ଯିବା ପାଇଁ, ଗାଁ ଛାଡ଼ିବା ପାଇଁ ବାଧ୍ୟ ହୁଏ। କିନ୍ତୁ ସେ କହୁଛନ୍ତି ଯେ ଏଇଟା ଗୋଟେ ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏଇଟା ସମସ୍ତଙ୍କର ସମସ୍ୟା। ଏ ସମସ୍ୟା ସମସ୍ତେ କ'ଣ ମୁକାବିଲା କରୁଛନ୍ତି ଏ ସମସ୍ୟାର।
ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତା ଉତ୍ସର୍ଗ କରି ଶେଷବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ଯାଉଛନ୍ତି। ସେ କହୁଛନ୍ତି ଯେ ଜଣେ ଯେତେବେଳେ ଧର୍ମାନ୍ତର କରେ, ଯେତେବେଳେ ଧର୍ମ ପରିବର୍ତ୍ତନ କରେ, ସେତେବେଳେ ସେ କ'ଣ କରେ ନା ସେ ଧର୍ମର ସବୁକିଛି, ତା'ର ଚାଲିଚଳନ, ଆଚାର ବ୍ୟବହାର, ନାମ, ପଦବୀ, ଭାଷା ସବୁ ସେ ବଦଳେଇ ଦିଏ, ସବୁ ସେ ବଦଳେଇ ଦିଏ। କିନ୍ତୁ ତାପରେ ସେ କ'ଣ କରେ ନା ସେ ସବୁକିଛି ଭୁଲିଯାଏ, ତା ଜନ୍ମଭୂମିକୁ ବି ପାଶୋରି ଦିଏ। ତ ସେ କହୁଛନ୍ତି ଯେ ଏଇଆ ହିଁ ପାଲଟି ଯାଇଛି ଏଠିକି, ଏଇ ଜିନିଷଟି ଘଟିଛି ଶିକ୍ଷିତ ବ୍ୟକ୍ତିମାନଙ୍କ ଗୋଷ୍ଠୀ ପାଖରେ, ଗୋଷ୍ଠୀରେ। ଶିକ୍ଷିତ ବ୍ୟକ୍ତିମାନେ ଶିକ୍ଷା ଗ୍ରହଣ କରିସାରିଲା ପରେ ଯେତେବେଳେ ବାହାରକୁ ଚାଲି ଯାଉଛନ୍ତି, ସହରକୁ ଯାଉଛନ୍ତି, ଉନ୍ନତି କରୁଛନ୍ତି, ଉନ୍ନତିର ଚରମ ସୀମାରେ ପହଞ୍ଚିଲା ପରେ ମଧ୍ୟ ସେ ଗ୍ରାମଭୂମିକୁ ଫେରି ଚାହୁଁନାହାନ୍ତି। ତେଣୁ ସେ କହୁଛନ୍ତି ଯେ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ତ ଦୂରରେ ଥାଉ, ଆମେ ପାଠଶାଠ ପଢ଼ିକି କେବେ ଚାହୁଁ ପୁଣି ଗାଁକୁ ଫେରିଯାଇ ନିଜର ଜୀବିକା ଅର୍ଜନ ସେଇ ଗାଁରୁ ଆରମ୍ଭ କରିବା? ନା, ଆମେ କାରଣ ଗାଁରେ ସେତିକି ସୁବିଧା ସୁଯୋଗ ନଥାଏ। ତେଣୁ ଆମେ ସବୁ ସୁବିଧା ସୁଯୋଗ ଯେଉଁଠି ଆମେ ସେଇଠିକି ଚାଲିଯାଉ, କିନ୍ତୁ ଆମ ପାଠପଢ଼ା, ଆମ ଶିକ୍ଷା ଦ୍ୱାରା ଆମେ କେବେ ଚେଷ୍ଟା କରୁନା ଯେ ଶିକ୍ଷା ଗାଁରେ ମଧ୍ୟ ସେଇ ସୁବିଧା ସୁଯୋଗ ଆମେ ଚାହିଁଲେ ଆରମ୍ଭ ବି କରିପାରିବା। ପ୍ରାବନ୍ଧିକଙ୍କର କହିବାର ଉଦ୍ଦେଶ୍ୟ, ସେ କହୁଛନ୍ତି ଯେ ଆମେ ଯଦି ଚାହିଁବା ତାହେଲେ ଆମେ ଗାଁରୁ ମଧ୍ୟ ଆରମ୍ଭ କରିପାରିବା, ଆମ ଜୀବିକା ଅର୍ଜନ ଆମେ ଗାଁରୁ ଆରମ୍ଭ କରିପାରିବା। କିନ୍ତୁ ଆମେ ସେଇଟା ଚାହୁଁନୁ। ଆମେ ଚାହୁଁ ଯେଉଁଠି ସୁବିଧା ସୁଯୋଗ ଅଛି ଅତି ସହଜରେ ଆମେ ସେଇଠି ନିଜେ ଜୀବିକାର୍ଜନରେ ଲାଗିପଡ଼ୁ। ହେଲା, ସେ କହୁଛନ୍ତି ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟେ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ସେ କହୁଛନ୍ତି ଗ୍ରାମଭୂମିର ପରିବେଶ ଟିକେ ଅଲଗା। ସହରରେ ଆମେ ଗୋଟେ କ୍ୱାର୍ଟରରେ ରହୁଥିଲେ ବି ଲୋକମାନେ ଲୋକମାନଙ୍କ ବିଷୟରେ ଜାଣିନଥାନ୍ତି, ନିଜ ପଡ଼ୋଶୀ ବିଷୟରେ ମଧ୍ୟ ବେଶୀ କିଛି ଜାଣିନଥାନ୍ତି। କିନ୍ତୁ ଗାଁରେ ସମସ୍ତେ ଏକ ପରିବାରତ୍ୱ ଉପରେ ବିଶ୍ୱାସ କରନ୍ତି, ଗୋଟିଏ ପରିବାର ଭଳି ଚଳନ୍ତି। କେହି ଭଉଣୀ, କିଏ କକା, କିଏ ଦାଦା, କିଏ ଖୁଡ଼ି, ଏମିତି କହିକି ସମସ୍ତେ ଏମିତି ନିଜ ନିଜ ଭିତରେ ସମ୍ପର୍କ ବଢ଼େଇ ସମସ୍ତେ ଚଳନ୍ତି। ତ ସେ କହୁଛନ୍ତି ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ସେ ଯେତେବେଳେ ଗାଁକୁ ଫେରୁଛନ୍ତି, ଅନେକ ବର୍ଷ ପରେ ଯେତେବେଳେ ଗାଁକୁ ଫେରୁଛନ୍ତି, ଏଇ ମଧୁର ସମ୍ପର୍କ ତାଙ୍କର ଆଉ ପରିବାର ତାଙ୍କ ଗାଁ ସହିତ ନାହିଁ। ସେ ଗାଁର ପରିବାରତ୍ୱ, ଗାଁର ପରିବାରରୁ ସତେ ଯେମିତି ସେ ବିଚ୍ଛିନ୍ନ ହେଇଯାଇଛନ୍ତି। ତାପରେ ସେ କହୁଛନ୍ତି ସେ କକା, ଖୁଡ଼ି, ମାମୁଁ, ମାଇଁ, ଭଉଣୀ, ଭାଇ, ଦାଦା, ଖୁଡ଼ି ଆଉ କିଛି ବି ନାହିଁ। ଯେତେବେଳେ ସେ ଗାଁକୁ ଫେରୁଛନ୍ତି, ଗାଁ ପିଣ୍ଡାରେ, ଛୋଟ ପିଣ୍ଡାରେ ପଥର ମୂର୍ତ୍ତିଟି ପରି ବସି ରହିଥାଏ ଯେଉଁ ଗାଁର ସାର ମାଉସୀ, ସିଏ ତାଙ୍କୁ ଆଉ ଆରେ ଆରେ ପୁଅ ବୋଲି ଡାକୁନି, ସେ ତାକୁ ବାବୁ ବୋଲି ଡାକୁଛି। ତେଣୁ ଏଇଟା ହେଉଛି ଗୋଟେ ପରିବର୍ତ୍ତନ। ସେ କହୁଛନ୍ତି ଯେ ମୁଁ ଯେତେବେଳେ ସହରରୁ ଫେରିଛି, ସେତେବେଳେ ସେ ମୋତେ ନିଜର ପରିବାରରେ ଆଉ ସାମିଲ କରିବା ପାଇଁ ସୁଯୋଗ ମୋ ପାଖରେ ନାହିଁ। ମୁଁ ଆଉ ସେ ଗାଁ ପରିବାରର ସଦସ୍ୟ ହେବାର ସୁଯୋଗ ମୋ ପାଖରେ ଆଉ ନାହିଁ। ମୋତେ ସିଏ ଯିଏ ପୁଅ ବୋଲି ଡାକୁଥିଲା, ସିଏ ମୋତେ ବାବୁ ବୋଲି ଡାକୁଛି ଆଜି। ଆଉ ସେଇ ଗାଁରେ ଯେମିତି ଆଜୀବନ ଅକର୍ମ ଅବିବାହିତ ଜଣେ ବ୍ୟକ୍ତି, ଏଇଟା ଗୋଟେ ଚରିତ୍ର ବିଷୟରେ ସେ କହୁଛନ୍ତି, ଗାଁର କିଛିଟା ଚରିତ୍ର ବିଷୟରେ ସେ କହୁଛନ୍ତି, ଯେଉଁମାନେ କି ତାଙ୍କୁ ଆଜି ପାଶୋରି ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ବ୍ୟବହାର ସହରିଆ ବ୍ୟବହାର ଦେଖାଉଛନ୍ତି। ହେଲା, ଗାଁର ପରିବାରତ୍ୱ ଆଉ ନାହିଁ। ସେ କହୁଛନ୍ତି ଯେ ମୁଁ ଯେତେବେଳେ ଗାଁରେ ପହଞ୍ଚିଛି, ମୋତେ ସାର ମାଉସୀ ବାବୁ ବୋଲି ସମ୍ବୋଧନ କରୁଛି କି ଆଉ ଆମର ଯେଉଁ ବିଦ୍ରୋହ ଦେଖା କରୁଥିବା ଅକର୍ମା, ଆଜୀବନ ଅକର୍ମା ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ଏଠି ଆଉ ଗୋଟେ ଚରିତ୍ର ବିଷୟରେ ସେ କହୁଛନ୍ତି, ଯେଉଁ ଚରିତ୍ର କି ଗାଁର ଗୋଟେ ଚରିତ୍ର, ଯିଏ କିଛି କାମ କରେନି, ସମସ୍ତଙ୍କୁ ଉପଦେଶ ଦିଏ, ଲେଖକଙ୍କୁ ମଧ୍ୟ ପିଲାବେଳେ ଅନେକ ଉପଦେଶ ଦେଇଛନ୍ତି। ଆଜି ସେ ମଧ୍ୟ ତାଙ୍କୁ ଆଉ ଡାକି ନେଇ କୋଳରେ ବସଉନାହାନ୍ତି। ସେ ଚରିତ୍ରଟି ମଧ୍ୟ ତାଙ୍କୁ ଆଉ ଡାକି ନେଇ ଗାଁରେ କୋଳରେ ବସଉନାହାନ୍ତି। ଅର୍ଥାତ୍ ସେ ଏଇଠି ଦୁଇଟି ଚରିତ୍ରର ଉଦାହରଣ ମାତ୍ର ଦେଇଛନ୍ତି। ଉଦ୍ଦେଶ୍ୟ ହେଉଛି ସେ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ଅନେକ ଦିନ ଗାଁ ଠାରୁ ଦୂରରେ ରହିଲା ପରେ ଗାଁର ପରିବାରତ୍ୱ ଭିତରେ ତାଙ୍କର ଆଉ କୌଣସି ସ୍ଥାନ ନାହିଁ।
ତାପରେ ସେ କହୁଛନ୍ତି ଗାଁଟା ଯାକ ନବାଗତ ଅତିଥି। ତାପରେ ଗାଁରେ ସେ କହୁଛନ୍ତି ଯେ ନବାଗତ ଅତିଥି, ସେତେବେଳେ ଛୋଟ ଥିଲେ ସେ ଗାଁ ଛାଡ଼ି ଦେଇଥିଲେ। ଏବେ ଗାଁରେ ଅନେକ ନବାଗତ ଅତିଥି ମାନେ ଅନେକ ଛୋଟ ଛୋଟ ପିଲା ସବୁ ଜନ୍ମ ହେଇଗଲେଣି, ନୂଆ ପିଲା। ସେମାନେ ଲେଖକଙ୍କୁ ଚିହ୍ନି ପାରୁନାହାନ୍ତି। ଲେଖକ ଯେତେବେଳେ ଗାଁକୁ ପଶିଯାଇଛନ୍ତି, ସେମାନେ ତାଙ୍କୁ ବଲ ବଲ କରି ଚାହୁଁଛନ୍ତି, ସତେ ଏମିତି ଗୋଟେ ଅଜବ ଜୀବ କେଉଁ ଅଲଗା ଦୁନିଆରୁ, ଅଲଗା ଗ୍ରହରୁ ଯେମିତି ତାଙ୍କ ଗାଁକୁ ପଶି ଆସିଛି। ତାପରେ ଆଉ ଯେଉଁମାନଙ୍କୁ ସେ ଜାଣିଛନ୍ତି, ସେମାନେ ସବୁ ବଡ଼ ହେଇକି ତାଙ୍କର ସବୁ ମୁହଁ, ତାଙ୍କର ଚେହେରା ସବୁ ପରିବର୍ତ୍ତନ ହେଇଗଲାଣି। ତାଙ୍କୁ ମଧ୍ୟ ଲେଖକ ଆଉ ଠିକ୍ରେ ଚିହ୍ନି ପାରୁନାହାନ୍ତି। ହେଲା, ଆଉ ଗାଁର ପରିବେଶ ଏବଂ ଗାଁର ପରିସ୍ଥିତି ମଧ୍ୟ ଏତେ ଭଲ ନାହିଁ। ସେ କହୁଛନ୍ତି ଯେ ଗାଁରେ ବର୍ତ୍ତମାନ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନ ମୋତେ ଜାଣନ୍ତି ନାହିଁ। ଅର୍ଥାତ୍ ଗାଁର ପରିବେଶ କଥା କହୁଛନ୍ତି ଯେ ଆମେ ଯିଏ ଉନ୍ନତି କରିବା କଥା, ଯିଏ ଗାଁ ଛାଡ଼ିଦେଲା, ବାହାରକୁ ଚାଲିଗଲା, ସେ ଉନ୍ନତି କଲା, କିନ୍ତୁ ଗାଁ ଏବେ ବି ସେମିତି ଅଛି। ସେଇ ଲମ୍ବୋଦର, କୃଶୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନେ ସେଇଠି ଏବେ ବି ଅଛନ୍ତି, ଯେଉଁ ଅବସ୍ଥାରେ ଦିନେ ଲେଖକ ଥିଲେ। ଏବଂ ସେଇଠୁ ବାହାରି ସେ ଉନ୍ନତିର ଚରମ ସୀମାରେ ପହଞ୍ଚିଗଲେଣି, କିନ୍ତୁ ତଥାପି ସେ ଫେରି ଗାଁର ପରିସ୍ଥିତି ବଦଳାଇବା ପାଇଁ କୌଣସି ସୁଯୋଗ ଆଣିପାରୁ ନାହାନ୍ତି। ଏଇଠି ସେ କହିବାର, ତାଙ୍କର କହିବାର ଉଦ୍ଦେଶ୍ୟ ଯେ ସେ ନିଜର ଉଦାହରଣ ଦେଇକି କହୁଛନ୍ତି ଯେ କିଭଳି ଭାବରେ ସେ ଜନ୍ମଭୂମିର ଅବହେଳା କରୁଛନ୍ତି। ବୁଝିହେଲା? ତାପରେ ସେ କହୁଛନ୍ତି ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ତାଙ୍କର ଆଉ ସ୍ଥାନ ନାହିଁ। ତାପରେ ଗାଁରେ ରାଜନୀତିକ ପରିବର୍ତ୍ତନ ମଧ୍ୟ ଆସିଲାଣି। ଗାଁରେ ରାଜନୀତି ପଶିଲାଣି। ସମସ୍ତେ ଏ ସାହି, ସେ ସାହି, ଆର ସାହି, ଏପଟ ସାହି, ସେପଟ ସାହି ଭିତରେ କଳି ଝଗଡ଼ା, ରାଜନୀତି ବହୁତ ଚାଲିଲାଣି। ତା ଭିତରେ ଲେଖକ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଗାଁର ଏପରି ରାଜନୈତିକ ଅବସ୍ଥା ଦେଖିକି। ତାପରେ ସେ କହୁଛନ୍ତି ସେଥିରେ ମଧ୍ୟ ମୋର କୌଣସି ସ୍ଥାନ ନାହିଁ ଏବଂ ଗାଁର କୌଣସି ପରିସ୍ଥିତି, କୌଣସି ପରିବେଶରେ ମୋର କୌଣସି ସ୍ଥାନ ଆଉ ନାହିଁ, କାରଣ ତାଙ୍କୁ ସମସ୍ତେ ପାଶୋରି ଦେଲେଣି। ହେଲା, ତାପରେ ସେ କହୁଛନ୍ତି ଯେ ମଣିଷ ହେଉଛି ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହଁ। ତାପରେ ସେ ଗାଁ କଥା, ଗାଁର ପରିବେଶ କହିସାରିଲା ପରେ ସେ କହୁଛନ୍ତି ଯେ ମଣିଷ ମଧ୍ୟ ପରିସ୍ଥିତିର ଦାସ। ମୁଁ ଜାଣିଶୁଣି ଗାଁରୁ, ଜନ୍ମଭୂମିରୁ ଅଲଗା ହେଇନାହିଁ। ମୁଁ ପରିସ୍ଥିତିରେ ପଡ଼ି ଆହୁରି ଉନ୍ନତି କରିବା ଉଦ୍ଦେଶ୍ୟରେ ଗାଁ ଛାଡ଼ିଥିଲି, କିନ୍ତୁ ବର୍ତ୍ତମାନ ମୋ ପକ୍ଷରେ ତାହା ସମ୍ଭବ ହେଉନାହିଁ। ଗାଁରେ ଆସି ପୁଣି ଗୋଟେ ନୂଆ କରି ଗାଁର ପରିବେଶଟିକୁ ସଜାଡ଼ିବାକୁ ଚେଷ୍ଟା କରିବାର ମୋର ଯେଉଁ କର୍ତ୍ତବ୍ୟ ବା ଦାୟିତ୍ୱ ଥିଲା, ତାହା ମୁଁ କରିପାରୁନାହିଁ। ମୁଁ ମଧ୍ୟ ପରିସ୍ଥିତିର ଦାସ। ସେ ସେୟା କହୁଛନ୍ତି। କିନ୍ତୁ ତଥାପି ସେ କହୁଛନ୍ତି ଆମେ ସେଥିପ୍ରତି ଚେଷ୍ଟା କରିବା ଉଚିତ, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ସେ କହୁଛନ୍ତି ଖାଲି ଜନ୍ମଭୂମିର ମନରୁ ନୁହେଁ, କର୍ମଭୂମିରୁ ମଧ୍ୟ ମୁଁ ବିଚ୍ୟୁତ ହେଇଗଲିଣି। ଗାଁରେ ଯେଉଁ ଚାଷବାସ କାମ ସବୁ ଚାଲିଛି, ତାହାକୁ କରିବା ପାଇଁ, ତାକୁ ଚାହିଁଲେ ମୁଁ କରିପାରିବି। ହେଲା, ମୋର ସେ ଶାରୀରିକ ଶକ୍ତି ଅଛି, କିନ୍ତୁ ଆଉ ନୈତିକ ଶକ୍ତି ନାହିଁ। ଅର୍ଥାତ୍ ମୁଁ ଚାହିଁଲେ ମଧ୍ୟ କରିପାରୁନାହିଁ। ମୁଁ ଯେତେବେଳେ ବାହାରେ କୋଟ୍ ସୁଟ୍ ପିନ୍ଧି ଗୋଟେ ଆଭିଜାତ୍ୟପୂର୍ଣ୍ଣ ଜୀବନଯାପନ କରୁଛି, ଆଉ ସେଠୁ ଫେରିଆସି ଗାଁରେ ହଳ ଚଲେଇବା, ଚାଷ କରିବା, ସେସବୁ କରିବାର, ମାନେ ସେସବୁ କରିବା ପାଇଁ ଆଉ ମନ ଭିତରୁ ଇଚ୍ଛା ଥିଲେ ମଧ୍ୟ ଏବଂ ଶାରୀରିକ ଶକ୍ତି ଥିଲେ ମଧ୍ୟ ନୈତିକ ଶକ୍ତି ଆଉ ନାହିଁ। ସେ ସେୟା କହୁଛନ୍ତି ଯେ ନୈତିକ ଶକ୍ତି ଆଉ ନାହିଁ ମନୁଷ୍ୟକୁ ସବୁବେଳେ। ତାପରେ ସେ କହୁଛନ୍ତି ଯେ ମଣିଷକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବାଟା ଠିକ୍ ନୁହେଁ, କାହିଁକି ନା ବହୁ ପରିମାଣରେ ମଣିଷ ହେଉଛି ଗତାନୁଗତିକତାର ଦାସ, ଅର୍ଥାତ୍ ସେ ହେଉଛି ପରିସ୍ଥିତିର ଦାସ। ସେ କହୁଛନ୍ତି ଯେ ଏଇସବୁ ମୁଁ ଯେଉଁ କରୁଛି, ମୋ ଜନ୍ମଭୂମି ପ୍ରତି ମୁଁ ଯାହା ଅବହେଳା କରୁଛି ଏବଂ ଯାହା ବି ସବୁ କରୁଛି, ତାକୁ ଅବହେଳା କରୁଛି, ନୈତିକ ଶକ୍ତି ମୋର ଆଉ ନାହିଁ। ମୁଁ ଗାଁ ପରିବେଶକୁ ଫେରି ମୋର କର୍ମ ଜୀବନ ମୋ ଗାଁରୁ ଆରମ୍ଭ କରିବି, ସେ ଇଚ୍ଛା ବି ମୋର ଆଉ ନାହିଁ। ଏଇସବୁ ମୁଁ ଯାହା କରୁଛି, ଏଇଟା ମୁଁ ମନ ଭିତରୁ କରୁନି। ମଣିଷ ହେଉଛି ଗତାନୁଗତିକତାର ଦାସ, ଅର୍ଥାତ୍ ପରିସ୍ଥିତିର ଦାସ। ମୁଁ ପରିସ୍ଥିତିରେ ପଡ଼ିକି ଏସବୁ କରୁଛି। ତାପରେ ସେ କହୁଛନ୍ତି ଆଭିଜାତ୍ୟର ଚିହ୍ନକୁ ଭୁଲିଯିବା ଏତେ ସହଜ ନୁହଁ। ମୁଁ ଏତେ ବର୍ଷ ହେଲାଣି ଗୋଟେ ଆଭିଜାତ୍ୟପୂର୍ଣ୍ଣ ଜୀବନ ବଞ୍ଚି ଆସୁଛି, କିନ୍ତୁ ଏଇ ଆଭିଜାତ୍ୟପୂର୍ଣ୍ଣ ଜୀବନକୁ ଛାଡ଼ିଦେବା ଏତେ ସହଜ ନୁହଁ। ତାପରେ ସେ କହୁଛନ୍ତି ଶ୍ରମଟା ଛାଡ଼ିବାଟା ସହଜ, ପରିଶ୍ରମ ଛାଡ଼ିବା ଅତି ସହଜ, କିନ୍ତୁ ଆଭିଜାତ୍ୟପୂର୍ଣ୍ଣ ଜୀବନ ଛାଡ଼ିବାଟା ଏତେ ସହଜ ନୁହଁ। ତେଣୁ ମୁଁ ଛାଡ଼ିପାରୁନି, ସେ ଆଭିଜାତ୍ୟପୂର୍ଣ୍ଣ ଜୀବନ ମୁଁ ଛାଡ଼ି ପାରୁନି ଏତେ ସହଜରେ। ହେଲା, ଯଦିଓ ମୋର ଶାରୀରିକ ଶ୍ରମ କରିବାର ଇଚ୍ଛା ଅଛି, ତଥାପି ମୁଁ ସେ ଆଭିଜାତ୍ୟପୂର୍ଣ୍ଣ ଜୀବନ ଛାଡ଼ି ପାରୁନି।
ତାପରେ ସେ କହୁଛନ୍ତି, ଏଇସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛନ୍ତି। ମୋର ଲେଖକ ତାଙ୍କ ନିଜ ଉଦାହରଣ ଦେଇ କହୁଛନ୍ତି ଯେ ମୁଁ ଏହା କରୁଛି, ମୋ ଭଳି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ଜନ୍ମଭୂମି ପଲ୍ଲୀଭୂମି ସହିତ ଏସବୁ କରୁଛନ୍ତି। ତେଣୁ ଏଇଥିପାଇଁ ପଲ୍ଲୀଭୂମି ଆଜି ତାର ଅନେକ ଯୋଗ୍ୟ ସନ୍ତାନମାନଙ୍କୁ ହରେଇଛି। ଯେତେବେଳେ କୌଣସି ଗାଁରେ ଗୋଟେ ପିଲା ଭଲ ପାଠ ପଢ଼େ, ଆମେ ଜାଣିଛେ ଯେ ଗାଁରେ ଯଦି ଗୋଟେ ପିଲା ଭଲ ପାଠ ପଢ଼େ, ତାକୁ ନେଇକି ତା ଗାଁ, ତା ସାହି ପଡ଼ିଶା, ତା ବାପା ମା', ସେ ଗାଁରେ ଯେତେ ବୁଢ଼ା ବୁଢ଼ୀ ଲୋକ ବୁଦ୍ଧିଜୀବୀମାନେ ଥାଆନ୍ତି, ସମସ୍ତେ ତାକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ସମସ୍ତେ ଭାବନ୍ତି ଯେ ଆମ ଗାଁର ଏଇ ପିଲାଟା ଭଲ ପାଠ ପଢ଼ୁଛି, ସେ ନିଶ୍ଚିତ ଭବିଷ୍ୟତରେ ଉନ୍ନତି କରିବ ଏବଂ ଆମ ଗାଁକୁ, ଗାଁର ମଧ୍ୟ ନାଁ ହେବ, ଆମ ଗାଁର ଉନ୍ନତି ହେବ। ଏଇ ସ୍ୱପ୍ନଟି ସବୁ ବୃଦ୍ଧ ବୟସ୍କ ଲୋକମାନେ ଗାଁରେ ଦେଖନ୍ତି। କିନ୍ତୁ କ'ଣ ହୁଏ, ସମୟ ଅତିବାହିତ କରେ, ସମୟ ସହିତ ସବୁକିଛି ବଦଳିଯାଏ। ପିଲାଟି ଭଲ ପାଠ ପଢ଼ି ଉନ୍ନତି କରେ, ଗାଁ ଛାଡ଼ି ସହରକୁ ଯାଏ, ଉନ୍ନତି କରେ, କିନ୍ତୁ ଆଉ କେବେ ଫେରିକି ଗାଁକୁ ଚାହେଁନି କି ଗାଁ କଥା ବୁଝେନି। ହେଲା ତ ସେ କହୁଛନ୍ତି ଯେ ସେଇଥିପାଇଁ, ଏଇ କାରଣ ପାଇଁ ଠିକ୍ ମୋ ଭଳି ଅନେକ ଶିକ୍ଷିତ ପିଲାମାନଙ୍କୁ ଜନ୍ମଭୂମି, ଗ୍ରାମ ପଲ୍ଲୀଭୂମି ଅନେକ ଶିକ୍ଷିତ ପିଲାମାନଙ୍କୁ ହରେଇଛି। ସେ କହୁଛନ୍ତି ଯେ ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହେଇ ଗାଁରେ ଥାଆନ୍ତି, କିନ୍ତୁ ସେମାନେ ଯେତେବେଳେ ବଡ଼ ହେଇଯାଆନ୍ତି ସେତେବେଳେ ସେମାନେ ଗାଁକୁ ଭୁଲିଯାଆନ୍ତି ଏବଂ କର୍ମ କ୍ଷେତ୍ରରେ ଯୋଗ ଦେଲା ପରେ ସମ୍ପୂର୍ଣ୍ଣ ଭାବରେ ନିଜର ଉନ୍ନତି କଥା ହିଁ କେବଳ ଚିନ୍ତା କରନ୍ତି। ସେମାନେ ଆଉ ଗ୍ରାମଭୂମି ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଥିଲା ସେସବୁ ପାଇଁ ତାଙ୍କ ପାଖରେ ଆଉ ସମୟ ନଥାଏ। ତାପରେ ସେ କହୁଛନ୍ତି, ଏଇ ଆଳରେ ସେ ଆଉ ଗୋଟିଏ ନିଜ ଉଦାହରଣ ଦେବା ସହିତ ସେ ଆଉ ଗୋଟେ ଉଦାହରଣ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଦ୍ୱିତୀୟ ଉଦାହରଣଟି ସେ ଆମର ପୁରାଣର ପୌରାଣିକ କାହାଣୀଟିଏ ନେଇଛନ୍ତି। ଆମେ ସମସ୍ତେ ଜାଣିଛେ ଶ୍ରୀକୃଷ୍ଣଙ୍କ କାହାଣୀ। ଶ୍ରୀକୃଷ୍ଣ କ'ଣ କରିଛନ୍ତି? ସେ କହୁଛନ୍ତି ଯେ ଆମେ ଯେମିତି ଆଜି ଅବହେଳା କରୁଛେ, ସେମିତି ପୁରାଣରେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ଗାଁ ଭୂମି ବା ଗ୍ରାମ ପଲ୍ଲୀଭୂମି, ଜନ୍ମଭୂମି ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ସିଏ ଗୋପରେ ବଢ଼ିଲେ, ଗୋପର ପାଣି ପବନରେ ତାଙ୍କ ଶରୀର ଗଢ଼ା, ସେଇଠି ବଢ଼ିଲେ। ତାପରେ ମଥୁରାକୁ, ଆମେ ଜାଣିଛେ ସମସ୍ତେ, ମଥୁରାକୁ 3 ଦିନ ପାଇଁ କଣ୍ଟ କରି ଆସିଥିଲେ। 3 ଦିନ ପାଇଁ ଆସି ସବୁଦିନ ପାଇଁ ରହିଗଲେ ମଥୁରାରେ। ମଥୁରାରୁ ଦ୍ୱାରିକା ଗଲେ, ଦ୍ୱାରିକାର ରାଜା ହେଲେ। ଦ୍ୱାରିକାର ରାଜା ହେଲା ପରେ ମଧ୍ୟ, ଦ୍ୱାରିକାର ରାଜା ହେଲେ ମାନେ କଥାଟା ବୁଝିବାକୁ ଚେଷ୍ଟା କର, ସେ ଗାଁ ଭୂମିରେ ଥିଲେ, ଗାଁରୁ ମଥୁରା ଆସିଲେ, ମଥୁରାରୁ ଦ୍ୱାରିକା ଆସିଲେ, ଦ୍ୱାରିକାର ରାଜା ହେଲେ। ଅର୍ଥାତ୍ ଠିକ୍ ମୋ ଭଳି ଯେମିତି ମୁଁ ଗାଁରୁ ଆସି ଆଜି ଉନ୍ନତି କରିଛି ଆଉ ଗାଁ ଭୂମିକୁ ଫେରି ଚାହୁଁନାହିଁ, ଠିକ୍ ସେମିତି ଶ୍ରୀକୃଷ୍ଣ ମଧ୍ୟ ସେୟା କରିଥିଲେ। ସେ ଗାଁ ଭୂମିରୁ ଆସିଲେ, ତାପରେ ଦ୍ୱାରିକାର ରାଜା ହେଲେ, ଅର୍ଥାତ୍ ଉନ୍ନତିର ଚରମ ସୀମାରେ ପହଞ୍ଚିଲେ, ରାଜା ହେଲେ। ତାପରେ ମଧ୍ୟ ସେ ଗାଁକୁ ଆଉ ଫେରି ଚାହିଁଲେ ନାହିଁ। ଅର୍ଥାତ୍ ସେ ଗାଁକୁ ନ ଫେରି ଚାହିଁବା ପରେ କ'ଣ ହେଲା ତାଙ୍କର ପରିଣତି? ସେ ଶେଷରେ ତାଙ୍କ ବଂଶ ନିପାତ ହେଲା, ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଗଲା ଏବଂ ତାଙ୍କ ବଂଶରେ କେହି ବଞ୍ଚିଲେ ନାହିଁ। ହେଲା, ଏଇଟା ହେଉଛି ପ୍ରାବନ୍ଧିକ ପ୍ରବନ୍ଧରେ ଏ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ସେ କହୁଛନ୍ତି ଯେ ଯିଏ ଏମିତି କରିବ ତାର ଅବସ୍ଥା ଠିକ୍ ଶ୍ରୀକୃଷ୍ଣଙ୍କ ପରି ହେବ। ଜନ୍ମଭୂମି ପ୍ରତି ଯିଏ ଅବହେଳା କରେ, ଯିଏ ଜନ୍ମଭୂମି ପ୍ରତି ଥିବା କର୍ତ୍ତବ୍ୟ ନ କରେ, ତାର ଅବସ୍ଥା ଠିକ୍ ଶ୍ରୀକୃଷ୍ଣଙ୍କ ପରି ହେବ। ଯେପରି ଶ୍ରୀକୃଷ୍ଣଙ୍କର ନିର୍ମମ ଭାବରେ ହତ୍ୟା କରାଗଲା, ତାଙ୍କ ବଂଶଧର ସମସ୍ତେ ନିପାତ ହେଇଗଲେ, ତାଙ୍କ ବଂଶ ରକ୍ଷା ହେଲାନି। ତେଣୁ ସେ କହୁଛନ୍ତି ଯେ ଆମକୁ ମଧ୍ୟ ଶ୍ରୀକୃଷ୍ଣଙ୍କ ପରି ନ ହୋଇ ଆମକୁ ଆମ ଜନ୍ମଭୂମି ପ୍ରତି ଆମର ଯେଉଁ କର୍ତ୍ତବ୍ୟ, ଆମେ ଉନ୍ନତି କରିସାରିଲା ପରେ ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟକୁ ନିହାତି କରିବା ଆବଶ୍ୟକ। ଏଇ ଉଦାହରଣ ସହିତ ମୁଁ ଭାବୁଛି ବୁଝି ସାରିଥିବ ତୁମମାନେ ଏଇ ପ୍ରାବନ୍ଧିକଙ୍କର ଉଦ୍ଦେଶ୍ୟ, ଏଇ ଜନ୍ମଭୂମି କାହାଣୀ ବା ପ୍ରବନ୍ଧଟିକୁ ଲେଖିବାର ଉଦ୍ଦେଶ୍ୟ। ଏଇ ପ୍ରବନ୍ଧ ମାଧ୍ୟମରେ ସେ ଆମକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଆମର ଆମ ଜନ୍ମଭୂମି ପ୍ରତି ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ରହିଛି, ତାହାକୁ ଆମକୁ ସମ୍ପାଦନ କରିବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ତାପରେ ସେ କହୁଛନ୍ତି ଯେ ଯେଉଁମାନେ କହୁଛନ୍ତି ମୋ ପାଖରେ ସମୟ ନାହିଁ, ଯେଉଁମାନେ କହୁଛନ୍ତି ଯେ ମୋ ପାଖରେ ସମୟ ନାହିଁ, ଆମେ ବହୁତ ବ୍ୟସ୍ତ, ସମୟର ବହୁତ ଅଭାବ, ସେମାନେ ଧୋକା ଦେଉଛନ୍ତି, ପ୍ରବଞ୍ଚନା କରୁଛନ୍ତି। ସମୟର ଅଭାବ ଯେଉଁମାନେ କହୁଛନ୍ତି, ସେମାନେ ପ୍ରବଞ୍ଚନା କରୁଛନ୍ତି, ଜନ୍ମଭୂମି କୁ ଧୋକା ଦେଉଛନ୍ତି। ଆମେ ଉନ୍ନତି କରିସାରିବା ପରେ ଆମେ ଗାଁକୁ ଫେରିପାରିବା, ଗାଁରେ ହିଁ ନିଜର କର୍ମ ଜୀବନ ଆରମ୍ଭ କରିପାରିବା। ଗାଁକୁ ଉନ୍ନତିର, ଆମ ଗାଁ, ଆମ ରାଜ୍ୟ, ଆମ ଦେଶ, ସର୍ବଶେଷରେ ବିଶ୍ୱ। ଆମେ ଯଦି ବହୁତ ଦୂରରେ ନାସାରେ କାମ କରୁଛେ, ଆମେ ଭାବୁଛେ କ'ଣ ଆମେ ବିଶ୍ୱର ଦାୟିତ୍ୱ ନେଇଛେ, କିନ୍ତୁ ପ୍ରକୃତରେ ଆମେ ଆମ ଦେଶକୁ, ଆମ ରାଜ୍ୟକୁ, ଆମ ଗାଁକୁ ଆମେ ଅବହେଳା କରିଛେ। ତେଣୁ ସେ କହୁଛନ୍ତି ଯେ ଆମେ ଯଦି ଆମ ଗାଁକୁ ଉନ୍ନତି କରିପାରିବା, ତାପରେ ଆମ ରାଜ୍ୟର ଦାୟିତ୍ୱ ନେଇପାରିବା, ତାପରେ ଆମ ଦେଶର ଦାୟିତ୍ୱ ନେବା, ତାପରେ ଯଦି ଆମେ ବିଶ୍ୱର ଦାୟିତ୍ୱ ନେବା, ତାହେଲେ ଯାଇ ଆମେ ଜନ୍ମଭୂମିର ପ୍ରକୃତ ସନ୍ତାନ ବୋଲି ନିଜକୁ କହିପାରିବା। ସେଇଥିପାଇଁ ଶେଷରେ ସେ କହୁଛନ୍ତି, ଯିଏ ଭଲ ଗ୍ରାମବାସୀ ନୁହଁ ସେ ଭଲ ଓଡ଼ିଶାବାସୀ ନୁହଁ, ଯିଏ ଭଲ ଓଡ଼ିଶାବାସୀ ନୁହଁ ସେ ଭଲ ଭାରତବାସୀ ନୁହଁ, ଆଉ ଯିଏ ଭଲ ଭାରତବାସୀ ନୁହଁ ସେ ଭଲ ବିଶ୍ୱବାସୀ ନୁହଁ। ତେଣୁ ଯିଏ ନିଜକୁ ଭଲ ବିଶ୍ୱବାସୀ କହୁଛି, ସିଏ ଭଲ ଗ୍ରାମବାସୀ ଯଦି ହେଇଥିବ, ଭଲ ରାଜ୍ୟବାସୀ ହେଇଥିବ, ଭଲ ଦେଶବାସୀ ହେଇଥିବ, ତାହେଲେ ଯାଇ ଭଲ ବିଶ୍ୱବାସୀ ହେଇପାରିବ ବୋଲି ପ୍ରାବନ୍ଧିକ ଏଠି ଆମକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଭଲ ବିଶ୍ୱବାସୀ ହେବା ପୂର୍ବରୁ ଆମକୁ ପ୍ରଥମେ ଆମ ଗାଁ ଭଲ ପଲ୍ଲୀବାସୀ ହେବା ଉଚିତ, ଆମକୁ ପଲ୍ଲୀର ଦାୟିତ୍ୱ ନେବା ଉଚିତ, ତାପରେ ଭଲ ରାଜ୍ୟବାସୀ ହେବା ଉଚିତ, ଆମ ଓଡ଼ିଶାର ଦାୟିତ୍ୱ ନେବା ଉଚିତ, ଭଲ ଦେଶବାସୀ ହେବା ଉଚିତ, ଆମ ଦେଶର ଦାୟିତ୍ୱ ନେବା ଉଚିତ। ତେଣୁ ସେ କହୁଛନ୍ତି, ଆଉ ଯେଉଁମାନେ ଏହା କରିପାରୁଛନ୍ତି ସେମାନେ ଆମର ନମସ୍ୟ ବୋଲି ପ୍ରାବନ୍ଧିକ କହୁଛନ୍ତି। ଯେଉଁମାନେ ଏତକ କରିପାରୁଛନ୍ତି ସେମାନେ ଆମର ନମସ୍ୟ, ଆଉ ଯେଉଁମାନେ ଏସବୁ ନ କରି ବିଶ୍ୱର ଦାୟିତ୍ୱ ନେଉଛୁ କିନ୍ତୁ ଗାଁର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ, ଦେଶର ଦାୟିତ୍ୱ ନେବା ପାଇଁ ଆମ ପାଖରେ ସମୟ ନାହିଁ ବୋଲି କହୁଛନ୍ତି, ସେମାନେ କେବଳ ନିଜ ଜନ୍ମଭୂମି ପ୍ରତି ପ୍ରବଞ୍ଚନା କରୁଛନ୍ତି, ଧୋକା ଦେଉଛନ୍ତି ବୋଲି ପ୍ରାବନ୍ଧିକ ବୁଝେଇବାକୁ ଚେଷ୍ଟା କରିଛନ୍ତି ସିଧାସଳଖ ଭାବରେ ଏଇ ପ୍ରବନ୍ଧରେ। ତେଣୁ ଆଶା କରୁଛି ପ୍ରବନ୍ଧଟି ମୁଁ ବୁଝେଇ ଦେଇଛି ଏବଂ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ତଥାପି କେଉଁଠି ଅବୁଝା ରହିଲା, ପଢ଼ି ସାରିଲା ପରେ, ପୁରା ବିଷୟଟି ପଢ଼ି ସାରିଲା ପରେ ଯଦି ତଥାପି କେଉଁଠି ଅବୁଝା ରହିଲା, ମୋତେ ଫୋନ୍ କରିବା ପାଇଁ ବା ମେସେଜ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।